ନମସ୍କାର, ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଅର୍ନିଂ ଆସିବା ଷ୍ଟାର୍ଟ ହୋଇଯାଏ। ତାପରେ ଆଡସେନ୍ସ ଆକାଉଣ୍ଟରେ ଯେତେବେଳେ $10 ହୋଇଯାଏ, ତାପରେ ଆଉ ଗୋଟେ ମେଲ୍ ଆସେ, verify your identity. Identity verification କରିସାରିଲା ପରେ ଯେଉଁଟା ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍ରେ ଗୁଗୁଲ ତରଫରୁ ଗୋଟେ ପିନ୍ ଆସିଥାଏ, ଗୁଗୁଲ ଆଡସେନ୍ସ ପିନ୍। ତାପରେ ସେଇ ଆଡସେନ୍ସ ପିନ୍ ଆମକୁ ମିଳିଯାଇଛି, ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ବହୁତ ଖୁସିର କଥା। ତାହେଲେ ପାଖାପାଖି 3 ବର୍ଷର ପରିଶ୍ରମ ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ଆମ ଚ୍ୟାନେଲଟି ମନିଟାଇଜେସନ୍ ହେଇ ଗୁଗୁଲ ଆଡସେନ୍ସ ପିନ୍ ଆମକୁ ମିଳିଯାଇଛି। ତାହେଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଆଗକୁ ଆମକୁ ସପୋର୍ଟ କରନ୍ତୁ। 21 ମାର୍ଚ୍ଚ 2022ରେ ଆମ ଚ୍ୟାନେଲଟିକୁ ଓପନ୍ କରିଥିଲୁ। ସେଇ ସମୟରେ ଯୁଆଡ଼େ ଟ୍ରାଭେଲ୍ କରି ଯାଉଥିଲୁ, ଭିଡ଼ିଓ ପୋଷ୍ଟ କରାହେଉଥିଲା, ସେତେ ବି ଖାସ୍ ଭ୍ୟୁ ଆସୁନଥିଲା। ଏବେ 5-6 ମାସ ହେଲା ଭଲ ଭ୍ୟୁ ଆସୁଛି, ଚ୍ୟାନେଲ୍ ଭଲ ଗ୍ରୋଥରେ ଅଛି। ତାପରେ ଯେଉଁଟା ମନିଟାଇଜେସନ୍ ହେଲା, ୟୁଟ୍ୟୁବ୍ର କ୍ରାଇଟେରିଆ ଯେଉଁ ଥିଲା, 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ଦରକାର ୱାନ୍ ଇୟର୍ ଭିତରେ। ଆମର ତ ଯେତେବେଳେ ମନିଟାଇଜେସନ୍ ହେଲା, 1900 ସବସ୍କ୍ରାଇବର ଥିଲେ, କିନ୍ତୁ ୱାଚ୍ ଆୱାରଟା କମ୍ପ୍ଲିଟ୍ ହୋଇନଥିଲା। ଏଇ 5-6 ମାସ ଭିତରେ କମ୍ପ୍ଲିଟ୍ ହୋଇ ତାହା ମନିଟାଇଜେସନ୍ ହୋଇଯାଇଥିଲା। ତାପରେ ଆଉ ଗୋଟେ ମେଲ୍ ଆସିଲା, ମନିଟାଇଜେସନ୍ ହେଲା ଫେବୃଆରୀ 25ରେ। ତାର 8 ଦିନ ପରେ ଆଉ ଗୋଟେ ମେଲ୍ ଆସିଲା, ଭେରିଫାଇ your identity. 25 ଫେବୃଆରୀରେ ତ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ତାପରେ 8 ଦିନ ପରେ 7 ଏପ୍ରିଲରେ ଆଉ ଗୋଟେ ମେଲ୍ ଆସିଲା, ଭେରିଫାଇ your identity, ଯେଉଁଟା government issue document, PAN card ହଉ, ଭୋଟର ଆଇଡି ହଉ, ତାକୁ ଦେଇ ନିଜ ଯେଉଁ ଆଡ୍ରେସରେ ରହୁଛନ୍ତି ଆଇଡେଣ୍ଟି ଭେରିଫିକେସନ୍ କରିବାକୁ ପଡ଼େ। ତାପରେ ତାର 8 ଦିନ ପରେ ମୋତେ ଏଇ ପିନ୍ଟା ମିଳିଥିଲା, ଗୁଗୁଲ ଆଡସେନ୍ସ ପିନ୍। କେଉଁଠି କେଉଁଠି ଟିକେ ଲେଟ୍ ହୋଇଯାଏ, ମାସେ ବି ଲାଗିଯାଏ। ତାପରେ ଏଇ ପିନ୍ ଆସିଲା ପରେ ଆଡ୍ରେସକୁ ଭେରିଫାଇ କରିବାକୁ ପଡ଼ିବ ଏଇ ପିନ୍ଟା ଦେଇକି, ଯେଉଁଟା ଆମେ ୟୁଟ୍ୟୁବରୁ ଯେତେକ ରେଭିନ୍ୟୁ ଆସୁଛି ଆଡସେନ୍ସରେ, ତାକୁ ଭେରିଫାଇ କରିସାରିଲା ପରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏ ପିନ୍ ଯେପର୍ଯ୍ୟନ୍ତ ଦେଇନାହାନ୍ତି, ତାହେଲେ ଆକାଉଣ୍ଟକୁ କିଛି ଆସିବ ନାହିଁ। ତାପରେ ଚାଲନ୍ତୁ ଦେଖିବା ଏ ପିନ୍ ଦେଇକି କେମିତି କ'ଣ ଭେରିଫାଇ ହେଉଛି। ମୁଁ ସିଷ୍ଟମ୍ ପାଖକୁ ପଳେଇ ଆସିଛି। ଆଡସେନ୍ସ ପିନ୍ ଆକୁ ଭେରିଫାଇ କରିବା। ରିମୁଭ୍ ସାଇଡ୍ ଏଜ୍ ଯେଉଁଟା ଲେଖିଛି, ଏଇ ସାଇଡ଼୍ରୁ ଆକୁ ଚିରିକି କାଢ଼ିବା। ଭିତରେ ପିନ୍ଟା ଅଛି। ଏଇ ଦେଇଛି ରିମୁଭ୍ ସାଇଡ୍ ଏଜେସ୍ ଫାଷ୍ଟ। ତାପରେ ଏପଟୁ ତ ସିଏ ଆରାମସେ ଚିରିଯିବ, କିଛି ନାହିଁ। ସେ ଦେଇଛି ଏଇଭଳିଆ, ସାଇଡ଼୍ରୁ ତାକୁ କାଢ଼ିକି ଚିରିକି କାଢ଼ିବାକୁ ପଡ଼ିବ। ଦେଖାଯାଉ ଭିତରେ କୋଉଟା ଅଛି ଏଇଠି। ତାହେଲେ ଓପନ୍ ହେଇଗଲା। ତାପରେ ଇଏ ରହିଲା ଇନଷ୍ଟ୍ରକ୍ସନ୍ ସବୁ ଲେଖା ହେଇଛି ଏଠି। Sign your AdSense or AdSense YouTube account, go to payment, then verification check, enter your PIN and submit. ଏଇଟା ହେଲା ତା ସାଇଡ଼୍ଟା ଲେଖା ହେଇଛି ଏଠି। ଏଇଟା ଆମର ପିନ୍ଟା, ଏ ପିନ୍ଟା ଦେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା ସିଷ୍ଟମକୁ। ତାହେଲେ ସିଷ୍ଟମରେ ମୋର ଯେଉଁଟା ଆକାଉଣ୍ଟଟା ଯେଉଁଟା ଅଛି, ଏଇଟା ଓପନ୍ କଲି। ଆଡସେନ୍ସ ବି ଓପନ୍ କରିପାରିବେ, ନହେଲେ ନାହିଁ ୟୁଟ୍ୟୁବରୁ ଯାଇକି ୱାଇଟି ଷ୍ଟୁଡ଼ିଓରେ ବି ଆସିପାରିବ। ୱାଇଟି ଷ୍ଟୁଡ଼ିଓ ଗଲା ପରେ ଏଇଠି କଷ୍ଟମାଇଜ୍ ଚ୍ୟାନେଲକୁ କ୍ଲିକ୍ କରିବେ। ଏଇଠି ଉପରେ ଆସୁଛି, "Please sign in to your AdSense account to verify your address using the PIN posted to your billing address." ଯେଉଁ ଆଡ୍ରେସ୍। ତାପରେ ଓପନ୍ ହେଲା ପରେ ଏଇଠି ଅଛି ଯେଉଁଟା "Please sign into your AdSense account to verify your address using the PIN posted to your billing address. The request to receive further payments and continue monetizing." ତାହେଲେ ଏଇଠୁ କ୍ଲିକ୍ କରେ ବି ହେଇଯିବ। ଏଇଟା ସାଇନ୍ ଇନ୍ କରାହେବ, ଏଇଠି ଅଛି। ତାପରେ ଆଡସେନ୍ସକୁ ବି ଯାଇପାରିବେ, ଦେଖାଇ ଦେଉଛି। ଆଡସେନ୍ସ ଓପନ୍ କରିବେ, ଯେଉଁ ମେଲ୍ଟା ଦେଇଛନ୍ତି ସେଇଥିରେ ସାଇନ୍ ଇନ୍ କରିବେ। ଏଇଠି ଭେରିଫାଇ ଆସିବ। ଏଇଠି ଆକ୍ସନ୍ ବଟନ୍ ଗୋଟେ ଥିବ, ଏଇଠି ଆକ୍ସନ୍, ଏଇଟାକୁ କ୍ଲିକ୍ କରିବେ। ଏଇଠି ଲେଖିଛି, "Your payment are on hold because you need to verify your address." ବର୍ତ୍ତମାନ ଆମେ ଆଡ୍ରେସ୍ ଭେରିଫାଇ କରିବା। ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିବା। ଏଇଠି ଆସିଲା। ଏଇଠି ପିନ୍ଟା ଦେବାକୁ ପଡ଼ିବ, 6 ଡିଜିଟ୍ ଭେରିଫିକେସନ୍ ପିନ୍। ଏଇଠି ପିନ୍ଟା ଦେବା। ଏଇଟା ଯେଉଁଟା ପିନ୍ଟା ଆସିଛି, ଏ ପିନ୍ଟାକୁ ଏଇଠି ପୁଟ୍ କରିବା। ତାପରେ ଦେଇସାରିଲା ପରେ ତାକୁ ସବମିଟ୍। ତାପରେ ଏବେ ତ ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି। ଆଗରୁ ତ ଆଇଡେଣ୍ଟି ଭେରିଫିକେସନ୍ କରିଦେଇଥିଲେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଡକୁମେଣ୍ଟ ଦେଇକି, ଯେଉଁଟା ପ୍ୟାନ୍ କାର୍ଡ଼ ହଉ, ଭୋଟର ଆଇଡି ଦେଇକି। ଏବେ ଇଏ ବି କମ୍ପ୍ଲିଟ୍ ହୋଇଗଲା। ତାପରେ ଏଇଟା ଯେଉଁଟା ୱାର୍ଣ୍ଣିଂ ଚିହ୍ନଟା ଆସିଛି, ଇଏ କିଛି ସମୟ ପରେ ଏଇଟା କଟିଯିବ ଏଇଠୁ। ଏବେ ଆମେ ଯେଉଁଟା ପିନ୍ଟା ଆସିଥିଲା ସବମିଟ୍ କରିଦେଇଛେ। ତାହେଲେ ବନ୍ଧୁଗଣ, ଇଏ ଥିଲା Google AdSense pin verification process. ଆଉ ଯେଉଁମାନେ ବି ୟୁଟ୍ୟୁବରେ କଣ୍ଟେଣ୍ଟ ସେୟାର କରୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ଦିନେ ନା ଦିନେ ତ ସକ୍ସେସ୍ ହେବେ, ଅର୍ନିଂ କରିପାରିବେ। ପୁଣି ଥରେ ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।